ନୂଆ ବର୍ଷରେ ଘରେ କ୍ୟାଲେଣ୍ଡରକୁ ଟାଙ୍ଗିବା ପୂର୍ବରୁ ମାନନ୍ତୁ ଏହି ନିୟମ। କେଉଁ ଦିଗର କାନ୍ଥରେ ଟାଙ୍ଗିବେ କେଉଁ ରଙ୍ଗର କ୍ୟାଲେଣ୍ଡର, କ'ଣ କହୁଛି ବାସ୍ତୁଶାସ୍ତ୍ର, ଆସନ୍ତୁ ଜାଣିବା। ମାନିଲେ ରହିବନି କୌଣସି ସମସ୍ୟା, ନ ମାନିଲେ ନକାରାତ୍ମକ ଶକ୍ତି ଘରେ ପଶିବେ, ହୋଇବେ ସର୍ବହରା। ଆସିବାକୁ ଯାଉଛି ନୂଆ ବର୍ଷ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଆପଣଙ୍କ ଘରେ ଏକ ନୂତନ କ୍ୟାଲେଣ୍ଡର ଘରର କାନ୍ଥରେ ଟାଙ୍ଗିବାକୁ ଯାଉଛନ୍ତି, ତେବେ ବାସ୍ତୁର ଏହି ନିୟମ ଗୁଡ଼ିକ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନୂଆ ବର୍ଷରେ ଯଦି ଆପଣ ବାସ୍ତୁ ଅନୁଯାୟୀ ଏକ କ୍ୟାଲେଣ୍ଡର ଘରେ ରଖନ୍ତି, ତେବେ ଆପଣଙ୍କ ଘରେ ସୁଖ ଭରିଯିବ। ଏହା ସହିତ ନକାରାତ୍ମକ ଶକ୍ତି ଘରୁ ଦୂର ହେବ, ପରିବାରରେ ସୁଖ ଏବଂ ସମୃଦ୍ଧତା ଆସିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ, ଯଦି ଆପଣ 2024ରେ ଏକ ନୂତନ କ୍ୟାଲେଣ୍ଡର ସଂସ୍ଥାପନ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ବାସ୍ତୁର ନିୟମକୁ ମନେ ରଖିବାକୁ ହେବ। ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ, କ୍ୟାଲେଣ୍ଡରକୁ ସଠିକ ଦିଗରେ ରଖିବା ଦ୍ୱାରା ବ୍ୟକ୍ତିଙ୍କ ଭାଗ୍ୟ ଉଜ୍ଜଳ ହୁଏ ଏବଂ ଭାଗ୍ୟ ତାଙ୍କୁ ସମସ୍ତ କାର୍ଯ୍ୟରେ ସମର୍ଥନ କରେ। ବିଶ୍ୱାସ କରାଯାଏ ଯେ କ୍ୟାଲେଣ୍ଡରକୁ ଭୁଲ ଦିଗରେ ରଖିବା ଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କୁ ଜୀବନର ପ୍ରତ୍ୟେକ ପଥରେ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସଫଳତା ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏଭଳି ପରିସ୍ଥିତିରେ ନୂଆ ବର୍ଷ କ୍ୟାଲେଣ୍ଡର ଘରେ ଟାଙ୍ଗିବାକୁ ଯୋଜନା କରୁଥିବା ବେଳେ ବାସ୍ତୁଶାସ୍ତ୍ରର ଏହି ନିୟମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ ରଙ୍ଗର କ୍ୟାଲେଣ୍ଡରର ଆପଣ ଗୃହ ପାଇଁ ଶୁଭଙ୍କର ଓ କେଉଁ ରଙ୍ଗର କ୍ୟାଲେଣ୍ଡର ଗୃହର କେଉଁ ଦିଗରେ ଲଗାଇବେ। ନମ୍ବର 1, ପୂର୍ବ ଦିଗ ସୂର୍ଯ୍ୟ ଭଗବାନଙ୍କ ପାଇଁ ସମର୍ପିତ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଦେବଙ୍କ ପ୍ରିୟ ରଙ୍ଗ ଗୋଲାପୀ, ନାଲି ଏବଂ ସବୁଜ ରଙ୍ଗ। ତେଣୁ ପୂର୍ବ ଦିଗରେ ଏହି ସବୁ ରଙ୍ଗର କ୍ୟାଲେଣ୍ଡର କାନ୍ଥରେ ଟାଙ୍ଗିବା ଲାଭଦାୟକ ଅଟେ। ନମ୍ବର 2, ଘରର ଦକ୍ଷିଣ କାନ୍ଥରେ କ୍ୟାଲେଣ୍ଡର ରଖିବା ଉଚିତ ନୁହେଁ। ଏହା ବ୍ୟକ୍ତିର ଅଗ୍ରଗତି ପଥରେ ବାଧା ସୃଷ୍ଟି କରେ ଏବଂ ଘରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ କ୍ୟାଲେଣ୍ଡରକୁ ଏହି ଦିଗରେ କେବେ ବି ଲଗାନ୍ତୁ ନାହିଁ। ନମ୍ବର 3, ଘରର ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ କ୍ୟାଲେଣ୍ଡର ରଖିବା ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଏହା ଘରେ ସକାରାତ୍ମକ ଶକ୍ତି ବଜାୟ ରଖେ ଏବଂ ଘରେ ସୁଖର ବାତାବରଣ ବଜାୟ ରଖେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ଦିଗରେ କ୍ୟାଲେଣ୍ଡର ରଖିବା ଠିକ୍। ପୁରୁଣା କ୍ୟାଲେଣ୍ଡର ଗୁଡ଼ିକୁ ଘରେ ରଖିବା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ପୁରୁଣା କ୍ୟାଲେଣ୍ଡରର ବିଲୋପ କରନ୍ତୁ। ଏକ ପୁରୁଣା କ୍ୟାଲେଣ୍ଡର ଉପରେ ଏକ ନୂତନ କ୍ୟାଲେଣ୍ଡର କେବେ ବି ରଖାଯିବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ। ନମ୍ବର 4, ବାସ୍ତୁ ଅନୁଯାୟୀ କ୍ୟାଲେଣ୍ଡରକୁ ମୁଖ୍ୟ ଦ୍ୱାର କିମ୍ବା କବାଟ ଆଗରେ ଏବଂ କବାଟ ପଛରେ ରଖିବା ଉଚିତ ନୁହେଁ। ଏହା ପରିବାର ସଦସ୍ୟଙ୍କ ପ୍ରଗତି ପଥରେ ବାଧା ସୃଷ୍ଟି କରେ। ତେଣୁ ଏହାର ବିଶେଷ ଯତ୍ନ ନିଅନ୍ତୁ। ନମ୍ବର 5, ଘରର ଉତ୍ତର ଦିଗରେ ଏକ କ୍ୟାଲେଣ୍ଡରର ସହିତ ସବୁଜ ଜଳପ୍ରପାତ, ପ୍ରବାହିତ ନଦୀ କିମ୍ବା ଶୁଭ ବିବାହର ଚିତ୍ର ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗରେ ସବୁଜ କିମ୍ବା ଧଳା ରଙ୍ଗର କ୍ୟାଲେଣ୍ଡର ରଖିବା ଶୁଭ ବୋଲି ଧରାଯାଏ। ନମ୍ବର 6, ବାସ୍ତୁ ଅନୁଯାୟୀ ଏକ ସୁବର୍ଣ୍ଣ କିମ୍ବା ଧୂସର ରଙ୍ଗର କ୍ୟାଲେଣ୍ଡର ସ୍ଥାପନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ ଏବଂ ଏହା ମଧ୍ୟ ଧନରେ ଆଶୀର୍ବାଦ ଆଣିଥାଏ। ତେଣୁ ଏହି ରଙ୍ଗର କ୍ୟାଲେଣ୍ଡର ଗୁଡ଼ିକ କେବଳ ଘରେ ସ୍ଥାପନ କରନ୍ତୁ। ଆପଣ ଘରେ ହିଂସାତ୍ମକ ଏବଂ ଦୁଃଖୀ ଚେହେରା ସହିତ କ୍ୟାଲେଣ୍ଡର ସ୍ଥାପନ କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଘରେ କ୍ୟାଲେଣ୍ଡର ଛିଣ୍ଡିଗଲା, ତୁରନ୍ତ ଏହାକୁ ବଦଳାନ୍ତୁ। ବିଶ୍ୱାସ କରାଯାଏ ଯେ ଏକ ବିକୃତ କ୍ୟାଲେଣ୍ଡରର ବ୍ୟବହାର କରିବା ଦ୍ୱାରା ଘରେ ନକାରାତ୍ମକତା ଶକ୍ତିକୁ ପ୍ରବେଶ ପାଇଁ ପଥ ପରିଷ୍କାର କରିଥାଏ। ଆପଣ ଘରେ ହିଂସାତ୍ମକ ଏବଂ ଦୁଃଖୀ ଚେହେରା ସହିତ କ୍ୟାଲେଣ୍ଡର ସ୍ଥାପନ କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଘରେ କ୍ୟାଲେଣ୍ଡର ଛିଣ୍ଡିଗଲା, ତୁରନ୍ତ ଏହାକୁ ବଦଳାନ୍ତୁ। ବିଶ୍ୱାସ କରାଯାଏ ଯେ ଏକ ବିକୃତ କ୍ୟାଲେଣ୍ଡରର ବ୍ୟବହାର କରିବା ଦ୍ୱାରା ଘରେ ନକାରାତ୍ମକତା ଶକ୍ତିକୁ ପ୍ରବେଶ ପାଇଁ ପଥ ପରିଷ୍କାର କରିଥାଏ। Bureau report, BNS live.